ଅନ୍ନପୂର୍ଣ୍ଣା ଏସ୍ଏଚ୍ଜି ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କ ବିରୋଧରେ ଅର୍ଥ ହଡପ ଅଭିଯୋଗ। ଅନ୍ୟ ସଦସ୍ୟଙ୍କ ଅଜାଣତରେ ଜାଲ ଦସ୍ତଖତ କରାଇଥିବା ଅଭିଯୋଗ ହୋଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ସଦସ୍ୟ। ଏସ୍ଏଚ୍ଜି ଗାଇଡଲାଇନ୍ ବିରୋଧରେ ଯାଇ ଗୌରାଙ୍ଗ ମାଝୀ ଏବଂ ରଙ୍ଗାଧର ମାଝୀଙ୍କୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ପୋଖରୀ ଲିଜ୍ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରୁପର ସଦସ୍ୟ। ବିଧିବଦ୍ଧ ତଦନ୍ତ ସହ ନ୍ୟାୟ ଦାବିର ମହିଳାମାନେ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଗ୍ରୁପର ବିଶୃଙ୍ଖଳା ସୃଷ୍ଟି ହେଇଥିବାରୁ ଆମେ ସବୁଆଡ଼େ କେସ୍ ଆବେଦନ କରିଛୁ। ବିଡ଼ିଓଙ୍କୁ, ବ୍ଲକ, ତହସିଲ, ଥାନା ସବୁଆଡ଼େ କରିଛୁ, କିନ୍ତୁ ଆମେ ନ୍ୟାୟ ପାଇନାହୁଁ। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ହେଉଛି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମେ ଚାହୁଁଛୁ ଯେ କି ଜିଲ୍ଲା ଆମ ପ୍ରତି ଅନ୍ୟାୟ ହେଇଛି, ଜିଲ୍ଲାପାଳ ଆମକୁ ନ୍ୟାୟ ଦିଅନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।